ତ ପିଲାମାନେ, ତୁମମାନଙ୍କୁ ମୁଁ ଅବନା ପାଠ ଏବଂ ଆକାର ଯୋଗ ଶବ୍ଦର ଆଲୋଚନା କଲା ଭଳି ହର୍ଷଇକାର ଯୋଗ ଶବ୍ଦ ମଧ୍ୟ ଶିଖେଇଥିଲି, ମନେ ଅଛି କି ନାହିଁ? ହର୍ଷଇକାର ଯୋଗ ଶବ୍ଦରେ ମୁଁ ତୁମମାନଙ୍କୁ କ'ଣ ଶିଖେଇଥିଲି ନା ଏଇ ଦୁଇ ଟିକିଆ ବାଲା ଶବ୍ଦ ସବୁ ଶିଖେଇ ଦେଇଥିଲି। ଆଜି ଆମେ ଶିଖିବା ତିନି ଟିକିଆ ଶବ୍ଦ ଏବଂ ତା ସହିତ ବର୍ଣ୍ଣବୋଧ ବହିର କିଛି ମଜାଳିଆ ଏବଂ ଆମ ଜୀବନରେ ଶିଖିବା ଜିନିଷ। ଚାଲ ଆମେ ପ୍ରଥମେ ଷ୍ଟାର୍ଟ କରିବା। ତାଲବେଶରେ ହର୍ଷଇକାର ସି, ତାଲବେଶରେ ହର୍ଷଇକାର ସି ର, ଶିଶିର। ଦରେ ହର୍ଷଇକାର ଦି ବ ସ, ଦିବସ। ହ ରରେ ହର୍ଷଇକାର ରି ଣ, ହରିଣ। ପିଲାମାନେ, ହରିଣ ଦେଖିଦିଅ ହେଇ, ଇଏ ହେଉଛି ହରିଣ। ଏଇଟା କ'ଣ ଲେଖା ହେଇଛି ଚାରିଟିକିଆ ଶବ୍ଦରେ? ଅ ତର ହର୍ଷଇକାର ତି, ତାଲେବେଶ ୟ, ଅତିଶୟ। ମରେ ହର୍ଷଇକାର ମିଳନ, ମିଳନ। ବରେ ହର୍ଷଇକାର ବି, ମୁଦିନେଶ ମ, ବିଷମ। ଅ ତାଲେବେଶ ନ ହର୍ଷଇକାର ନି, ଅଶନି। ପ ର ହର୍ଷଇକାର ରି, ହରେକର ହାସ, ପରିହାସ। କରେ ହର୍ଷଇକାର କି ର ଣ, କିରଣ। ବ ଡ ହର୍ଷଇକାର ଡି ମା, ବଡ଼ିମା। ବରେ ଆକାର ବା, ଳ ହର୍ଷଇକାର ଳି କା, ବାଳିକା। ଅ ଭ ହର୍ଷଇକାର ଭି, ଳ ଆକାର ଳା, ମୁଦିନେଶ, ଅଭିଳାଷ, ଅଭିଳାଷ। ବ ହର୍ଷଇକାର ବି, ଚ ଆକାର ଚା ର, ବିଚାର। ଅ ତ ହର୍ଷଇକାର ତି, ଥ ହର୍ଷଇକାର ଥି, ଅତିଥି। ନ ହର୍ଷଇକାର ନି, କଟ, ନିକଟ। ଇ ତ ହର୍ଷଇକାର ତି, ହରେ ଆକାର ହାସ, ଇତିହାସ। ମ ହ ହର୍ଷଇକାର ହି, ମରେ ଆକାର ମା, ମହିମା। କ ଠ ହର୍ଷଇକାର ଠିନ, କଠିନ। ବ ଧ ହର୍ଷଇକାର ଧୀର, ବଧିର। ପ ର ହର୍ଷଇକାର ରିଚୟ, ପରିଚୟ। ଚାଲ ପିଲାମାନେ, ଆମେ କିଛି ମଜାଳିଆ ଏବଂ ଶିକ୍ଷଣୀୟ ଜିନିଷ ଏବେ ଜାଣିବା, ଯେଉଁଟାକି ହ ର ହର୍ଷଇକାର ରିଣ ନଦୀଏ ଧରା, ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ବହି ଛବି କିଣି ଆଣ, ଭଲ ପାଣି କର ପାନ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ଦନାଇ, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ତ ପିଲାମାନେ, ଦେଖୁଥିବ କ'ଣ କହୁଛନ୍ତି ନା ହରିଣ ନଦୀଏ ଧରା, ହରିଣ କେବେ ଧରା ଦିଏନି। ଦୌଡ଼ନା ବଡ଼ା ଖରା, ତା ପଛରେ ଦୌଡ଼ନି, କାହିଁକି ନା ବଡ଼ ଖରା ହେଉଛି। ଛବି ବହି କିଣି ଆଣ, ଏଇ ଛବି ବହିଟି କିଣିକିରି ସମସ୍ତେ ତୁମମାନଙ୍କ ପାଖରେ ଆଣ। ଭଲ ପାଣି କର ପାନ, ସବୁବେଳେ ପାଇଁ ଶୁଦ୍ଧ ପାଣି ଆମେ ପିଇବା, ବିଶୁଦ୍ଧ ପାଣି ଜମା ପିଇବା ନାହିଁ। କ'ଣ କହିଲା? ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ଦନାଇ। ଦନାଇ କିଏ? ଦନାଇ ହେଉଛି ଏକ ତୁମମାନଙ୍କ ଭଳିଆ ଗୋଟେ ଛୋଟ ପିଲାଟିଏ। କାହିଁକି ଛୋଟ ପିଲା ତୁମମାନଙ୍କୁ, ତୁମମାନେ ବାପା ମା କୁହନ୍ତିନି, ଅରଣା ମଇଁଷି ଅନେଇଛି ଧନ ଦୁଷ୍ଟ ହନା କୁହନ୍ତିନି? ସେଇ ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ଦନାଇ, ରାତି ପାହିଲଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ପିଲାମାନେ, ଡେରିରେ ଉଠିଲେ ଭଲ ନୁହଁ, ସବୁବେଳେ ପାଇଁ ସକାଳୁ ସଅଳ ଉଠିବାକୁ ଚେଷ୍ଟା କର। କାହିଁକି ନା ରାତି ପାହିଲାଣି ରାବଇ କାଉ, କାଉ ଯେତେବେଳେ ଉଠିଗଲାଣି ପିଲାମାନେ, ତୁମେମାନେ ବି ଉଠିଯାଅ, ଉଠ ଉଠ ମଠ ନ କର ଆଉ। ତ ପିଲାମାନେ, ଆଜି ଆମେ ହ୍ରସ୍ୱଇକାରଟାକୁ କମ୍ପ୍ଲିଟ୍ ପଢ଼ିଦେଲେ। ତୁମେମାନଙ୍କ କାମ ହେଉଛି ଏଇ ଜିନିଷଟିକୁ ଦେଖିକିରି ଖାତାରେ 5ରୁ 10 ଥର ଲେଖିଦେବେ ଏବଂ ସବୁ ବାପା ମାଆମାନଙ୍କୁ ମଧ୍ୟ ଅନୁରୋଧ କି ପିଲାମାନଙ୍କୁ ଏଇ ପାଠଟିକୁ ବାରମ୍ବାର ଅଭ୍ୟସ୍ତ କରାନ୍ତୁ, ଯାହାଫଳରେ କି ଆପଣଙ୍କ ପିଲା ଓଡ଼ିଆ ଭଲସେ ପଢ଼ିପାରିବ। ଆଉ ଆମେ ପରେ ପଢ଼ିବା କ'ଣ ନା ଦୀର୍ଘ ଈକାର ଯୋଗ ଶବ୍ଦ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତାକି ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।